ପୁଦିନା ହେଉଛି ଏପରି ଏକ ଗଛ, ଯେଉଁଥିରେ ଭରି ଭରି ରହିଛି ଔଷଧୀୟ ଗୁଣ, ଯାହାକି ସତେଜରେ ପରିପୂର୍ଣ୍ଣ। ସେଥିପାଇଁ ପୁଦିନା ସହ ପ୍ରସ୍ତୁତ ଜିନିଷଗୁଡ଼ିକୁ ବ୍ୟବହାର କଲେ ବହୁତ ସତେଜ ଅନୁଭବ ହୋଇଥାଏ। ଲୋକମାନେ ସାଧାରଣତଃ ପୁଦିନା ଚଟଣି ତିଆରି କରି ଖାଇବାକୁ ପସନ୍ଦ କରିଥାନ୍ତି, କିନ୍ତୁ ପୁଦିନା ସହ ସ୍କିନ୍ କେୟାର ମଧ୍ୟ ସାମିଲ ହୋଇଥାଏ, ଯାହାକି ଗ୍ରୀଷ୍ମ ଋତୁରେ ଚର୍ମକୁ ଥଣ୍ଡା ରଖିବାରେ ସାହାଯ୍ୟ କରିଥାଏ। କେବଳ ଏତିକି ନୁହେଁ, ଏହା ଚର୍ମରେ ଥିବା ରେଡନେସ୍ କିମ୍ବା କୁଞ୍ଚନ ଭଳି ସମସ୍ୟା ମଧ୍ୟ ଦୂର କରିବା ସହ ତ୍ୱଚାକୁ ଉଜ୍ଜ୍ୱଳ କରିଥାଏ। ପ୍ରତିଦିନ ରାତିରେ ପୁଦିନା ପତ୍ରରେ ପ୍ରସ୍ତୁତ ଫେସ୍ ମାସ୍କ ପ୍ରୟୋଗ କରିବା ଦ୍ୱାରା ଚର୍ମରେ ଜମା ହୋଇଥିବା ସମସ୍ତ ଧୂଳି ଏବଂ ମଇଳା ସହଜରେ ଅପସାରିତ ହୋଇଥାଏ। ଗରମ ଷ୍ଟ୍ରୋକରୁ ରକ୍ଷା କରିବା ପାଇଁ ପୁଦିନା ଭଲ କାମ କରିଥାଏ। ଏଥିରେ ପ୍ରୋଟିନ୍, ମେଣ୍ଟୋଲ, ଭିଟାମିନ୍ ଏ, ତମ୍ବା, କାର୍ବୋହାଇଡ୍ରେଟ୍ ଭଳି ପୁଷ୍ଟିକର ଖାଦ୍ୟ ମଧ୍ୟ ମିଳିଥାଏ। ଏହା ସ୍ୱାସ୍ଥ୍ୟ ପାଇଁ ଅନେକ ଲାଭ ଆଣିଥାଏ। ତେବେ ବର୍ତ୍ତମାନ ଜାଣିବା ଯେ ପୁଦିନା ସ୍ୱାସ୍ଥ୍ୟ ପାଇଁ କେତେ ଲାଭଦାୟକ। ପୁଦିନାରେ ରହିଛି ଆଣ୍ଟି ଇନଫ୍ଲାମେଟୋରୀ ଗୁଣ, ଯାହାକି ଯନ୍ତ୍ରଣାରୁ ମୁକ୍ତି ଦେଇଥାଏ। ଯଦି ମାଂସପେଶୀ ଯନ୍ତ୍ରଣା ହୋଇଥାଏ, ତେବେ ମିଣ୍ଟ ତେଲରେ ମାଲିସ କରିବା ଦ୍ୱାରା ଏଥିରୁ ଅନେକ ଉପଶମ ମିଳିଥାଏ। ପୁଦିନା ପତ୍ରରେ ଆଣ୍ଟିବ୍ୟାକ୍ଟେରିଆଲ ଏବଂ ଆଣ୍ଟିସେପ୍ଟିକ୍ ଗୁଣ ମଧ୍ୟ ରହିଛି, ଯେଉଁ କାରଣରୁ ହଜମ ପ୍ରକ୍ରିୟା ଦୂର ହୋଇପାରିବ। ଯଦି ଅମ୍ଳତା ଦ୍ୱାରା ଅସୁବିଧାରେ ପଡ଼ିଥାନ୍ତି, ତେବେ ଏଥିପାଇଁ ଆପଣ 1 ଚାମଚ ମିଣ୍ଟ ରସ ସହିତ ଉଷୁମ ପାଣି ପିଇପାରିବେ, ଯାହାକି ଅନେକ ପରିମାଣରେ ଆରାମ ଦେଇଥାଏ। ଏଥିରେ ଆଣ୍ଟିବ୍ୟାକ୍ଟେରିଆଲ ଗୁଣ ରହିଥିବାରୁ ଶରୀରରେ ଖରାପ ନିଶ୍ୱାସ କମିଯାଏ। ଏହି ପତ୍ରଗୁଡ଼ିକ ଦାନ୍ତ କ୍ଷୟ ଏବଂ ଦାନ୍ତ ମୂଳ ଦୁର୍ବଳତା ରୋଗରୁ ମଧ୍ୟ ରକ୍ଷା କରିଥାଏ। ପୁଦିନାରେ କ୍ୟାଲୋରି ପରିମାଣ ବହୁତ କମ୍ ଅଟେ। ତେବେ ଏହି ପତ୍ରଗୁଡ଼ିକୁ ଓଜନ ହ୍ରାସରେ ମଧ୍ୟ ଅନ୍ତର୍ଭୁକ୍ତ କରିହେବ। କେଶକୁ ସୁସ୍ଥ ରଖିବାରେ ମଧ୍ୟ ପୁଦିନା ସହାୟକ ହୋଇଥାଏ। ଏହାକୁ ବ୍ୟବହାର କରି ରୁପି ସମସ୍ୟାରୁ ମୁକ୍ତି ମିଳିଥାଏ। କେଶ ପାଇଁ ଅଲିଭ୍ କିମ୍ବା ନଡ଼ିଆ ତେଲକୁ ମିଣ୍ଟ ତେଲରେ ମିଶାଇ ତ୍ୱଚାରେ ମାଲିସ କରିପାରିବେ। ପୁଦିନାରେ ଥିବା ଆଣ୍ଟିସେପ୍ଟିକ୍ ଏବଂ ଆଣ୍ଟିବ୍ୟାକ୍ଟେରିଆଲ ଗୁଣ ଚର୍ମକୁ ସୁସ୍ଥ ରଖିବାରେ ସାହାଯ୍ୟ କରେ ଏବଂ ଚର୍ମର ଆର୍ଦ୍ରତା ବଜାୟ ରଖିଥାଏ। ସେଥିପାଇଁ ନିଜ ଚର୍ମର ଯତ୍ନ ନିମନ୍ତେ ପୁଦିନା ପତ୍ରକୁ ଅନ୍ତର୍ଭୁକ୍ତ କରିପାରିବେ। ଏହାର ସତେଜ ପତ୍ରର ରସକୁ ମୁହଁରେ ଲଗାଇ ପ୍ରାୟ 15 ମିନିଟ୍ ପରେ ଧୋଇଦେଲେ ଚର୍ମ ଉଜ୍ଜଳ ଦେଖାଯିବା ସହ ସତେଜ ରହିଥାଏ। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସଂକେତ।